ଶ୍ରୀମନ୍ଦିର ପ୍ରଶାସନର ଭାଙ୍ଗିଲା ନିଦ। ୟେସ୍ ବ୍ୟାଙ୍କରୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ୟୁକୋ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଆରବିଆଇକୁ ଲେଖିଲା ଚିଠି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଓଡ଼ିଶାର ଅର୍ଥମନ୍ତ୍ରୀ। ଅର୍ଥ ସଚିବ କହିଲେ, ଟଙ୍କା ସୁରକ୍ଷିତ ନେଇ ଆରବିଆଇ ଦେଇଛି ଆଶ୍ୱାସନା। ତେଜିଲା ରାଜନୀତି। ଓଡ଼ିଶାରେ ଆରମ୍ଭ ହେଲା କରୋନା ଟେଷ୍ଟ। ଭୁବନେଶ୍ୱର ଆରଏମ୍ଆରସିରେ ହେଉଛି କରୋନା ନମୁନା ପରୀକ୍ଷା। ମେଳି ବାନ୍ଧି ହୋଲି ନ ଖେଳିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସେପଟେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 39। କେରଳରେ ଗୋଟିଏ ପରିବାରର 5 ଆକ୍ରାନ୍ତ। ବାରିପଦାରେ ବାବୁଙ୍କ ବର୍ଥଡେ ପାଇଁ ସର୍ବସାଧାରଣଙ୍କ ରାସ୍ତା ବନ୍ଦ ରଖିଲା ପୁଲିସ। ଏସ୍ପିଙ୍କ ଜନ୍ମଦିନ ଉତ୍ସବ ପାଇଁ ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ ଲଗାଯାଇଥିବା ଅଭିଯୋଗ। ପୁଲିସର ସଫେଇ ବଢ଼ାଇଲା ସନ୍ଦେହ। ରାଜ୍ୟସଭା ରେସ୍ରେ କିଏ ରହିବ ଆଗୁଆ? କାହାକୁ ମିଳିବ ଚତୁର୍ଥ ଆସନ? ବିଜେଡି କହିଲା ସମସ୍ତ ଆସନ ଜିତିବ ଦଳ। ନିରଞ୍ଜନ କହିଲେ ବିଜେଡି ବିଜେପି କାହାକୁ ଦେବେନି ସମର୍ଥନ। ସେପଟେ ପ୍ରାର୍ଥୀ ଦେବା ନେଇ ବିଜେପିର ଭରସା, ସଂସଦୀୟ ବୋର୍ଡର ନିଷ୍ପତ୍ତି। ଆଇପିଏଲ୍କୁ କରୋନା ଅଡୁଆ। କରୋନା ଭୟ ଯୋଗୁଁ ମାର୍ଚ୍ଚ ଶେଷ ସପ୍ତାହରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ନେଇ ବଢ଼ିଲା ସନ୍ଦେହ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଚାହୁଁନାହୁଁ ବଡ଼ ଜନସମାବେଶ। ବିସିସିଆଇ ସଭାପତି କହିଲେ କରୋନାକୁ ନେଇ ନାହିଁ ଭୟ। ଓଡ଼ିଶା ପାଳିଲା ଅନ୍ତର୍ଜାତୀୟ ମହିଳା ଦିବସ। ଭୁବନେଶ୍ୱରରେ କାର ଓ ବାଇକ୍ ରାଲି। ମୋ ବସ୍ରେ ମାଗଣାରେ ବୁଲିଲେ ମହିଳା। ନବୀନ କହିଲେ ମହିଳା ସଶକ୍ତିକରଣରେ ରାଜ୍ୟ ଆଗୁଆ।